ନମସ୍କାର, ମୁଁ ସ୍ମୃତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ପୁଣି ଥରେ ନେଇ ଆସିଛି ମେଳନ ଭିଡ଼ିଓ। ଆମର ଘରୋଇ ମେଳନ ଭିଡ଼ିଓ ଯାଇସାରିଲା ପରେ ପୁଣି ଆମ ଘରକୁ ଠାକୁର ଆସିଛନ୍ତି, ରାଧାକୃଷ୍ଣ ପୁଣି ଆସିଛନ୍ତି ଆମ ଘରକୁ। ଦେଖନ୍ତୁ, ବୁଲିବା ପାଇଁ ଠାକୁର ଆସିଛନ୍ତି ଆଉ କେମିତି ଠାକୁରଙ୍କ ପୂଜା ହେଉଛି ସେଇଟା ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଠାକୁର ଆସୁଛନ୍ତି, ଦୁଇଟି ବିମାନ ଆସିଛନ୍ତି। ମେଳନ ଆମର ଯେଉଁ ଥିଲା ଘରୋଇ ମେଳନ, 5ଟା ବିମାନ ଆସିଥିଲେ, ସେଇଟା ଆମ ଗାଁ ଠାକୁର ଆସିଥିଲେ। ଆଉ ଇଏ ଆମ ପଡ଼ିଶା ଗାଁର ଠାକୁର ଆସିଛନ୍ତି। ଆଉ ମେଢ଼ ବି ବହୁତ ବଢ଼ିଆ ସଜା ହେଇଛି। ଦେଖନ୍ତୁ, ଠାକୁର ଆସିକି ବସିଗଲେଣି। ଦେଖନ୍ତୁ, ଠାକୁର କିନ୍ତୁ ବଢ଼ିଆ ସେ ସଜାଣି ହେଇଛନ୍ତି। ଆଉ ଫୁଲ ଏକଦମ ଲାଇଟ୍ ଫାଇଟ୍ କ'ଣ ସବୁ ଜିଗଜାଗ ଜିଗଜାଗ ସବୁ ଲାଗୁଛି। ଠାକୁର ଆସିକି ବସିଗଲେଣି, ଏବେ ପୂଜା ଆରମ୍ଭ ହେବ। ଚାଲନ୍ତୁ ଦେଖିବା କେମିତି ହେଉଛି ପୂଜା। ଦେଖନ୍ତୁ ଠାକୁରଙ୍କୁ।
6 hours later.
ଠାକୁର ଘରକୁ ଆସିକି ଯାଇସାରିଲା ପରେ ଇତୁନୁ ଏଠି ବସିକି ଚା ବନଉଛି ଆମ ପାଇଁ। କ'ଣ କ'ଣ ସବୁ ଚା ଇତୁନୁ ପକେଇଛୁ?
ଗୋଲମରିଚ, ଅଦା, ଆଉ ହେଲା ଏଇ ଯୋଉ ତେଜପତ୍ର।
ତେଜପତ୍ର।
ସେଇଟା।
ଆଉ
ତୁଳସୀ ପତ୍ର, ଚିନି, ଲୁଣ ଆଉ ପାଣି ତ, ଆଉ କ'ଣ, ଆଉ କ୍ଷୀର।
ଦବୁ। ହଉ, ଠିକ୍ ଅଛି, ବନା। ଆଉ ତୋ ମୁହଁଟାକୁ ଟିକେ ଦେଖା। ତୁ ହେଲୁ ଇତୁନୁ, ତୁ ଚା ବନଉଛୁ। ହଉ, ଇତୁନୁ ଏବେ ଚା ଗଡ଼ଉଛି।
ଆଜି ମୁଁ ସବୁ ପରିକା ସାରିଲା ପରେ ଲାଷ୍ଟ ବେଳେ କ୍ଷୀର ଚା ପକଉଛି। ମୋର ମାନେ ମନେ ଥିଲା ଚା ପକେଇବି।
ଆଚ୍ଛା, ହଉ, ଦେଖାଯାଉ ଚାଟା କେତେ ଟେଷ୍ଟି ଲାଗୁଛି। ଗମି ଗମି। ବର୍ତ୍ତମାନ ଆସି 4:30 ହେଇଗଲାଣି। ଇତୁନୁ ଚା ବନେଇକି ଦେଇଛି, ଦେଖିବା କେମିତି ଲାଗୁଛି। ଚା ଟିକେ ପିଇଦେବା।
ପୁରା ଟେଷ୍ଟ ଅଛି।
ଭଲ ହେଇଛି ଚାଟା। ବନେଇଛି ଯେତେବେଳେ ଇତୁନୁ ଟିକେ ଟେଷ୍ଟ ଟିକେ ରହିବ।